ବୁଗୁଡ଼ା ପିପୁଲସ କଲେଜର ଛାତ୍ର ଓ ଛାତ୍ରୀ କରୋନା ସଚେତନତା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଓ ପୋଲସରା ସହରାଞ୍ଚଳରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଛି। ଏହି କରୋନା ମହାମାରୀରୁ ଜନସାଧାରଣଙ୍କୁ ବଞ୍ଚିତ ରଖିବା ପାଇଁ ଆମ ପୋଲସରା ଅଞ୍ଚଳର ବିଧାୟକ ଶ୍ରୀକାନ୍ତ ସାହୁ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ସମସ୍ତ ଷ୍ଟାଫ୍ ଜୋରଦାର ଭାବେ କଡ଼ାକଡ଼ି କରୁଥିଲେ ସୁଦ୍ଧା ଏଭଳି ସଟ୍ଡାଉନ୍ ସମୟରେ ସମସ୍ତ ସୁବିଧା ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କରିଥିଲେ ମଧ୍ୟ କିଛି ଅମାନିଆ ଯୁବକ ମିଛ ବାହାନା କରି ସଟ୍ଡାଉନ୍ ସମୟରେ ଘୁରି ବୁଲୁଛନ୍ତି। ପ୍ରଶାସନ ଯେତେ କହିଲେ ବି ମାନୁନଥିବାରୁ ସେମାନଙ୍କୁ ଆଜି ବୁଗୁଡ଼ା ପୋଲିସ ଓ ଏନ୍ଏସି ପ୍ରଶାସନଙ୍କ ମିଳିତ ଉଦ୍ୟମରେ ସେମାନଙ୍କର ଗାଡ଼ିକୁ ଅଟକ ରଖି 500 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଘଣ୍ଟାଏ ଭିତରେ 25 ଗୋଟି ଗାଡ଼ିକୁ ଅଟକାଇଥିଲେ ଓ ସେମାନେ ଫାଇନ୍ ଦେବା ପରେ ଏନ୍ଏସି ପ୍ରଶାସନ ଅନୁରୋଧ କରୁଛନ୍ତି ଅମାନିଆ ଯୁବକଙ୍କୁ, ଏଭଳି ଭୟାବହ ସମୟରେ ଘରେ ରୁହନ୍ତୁ, ବାହାରେ ବୁଲନ୍ତୁ ନାହିଁ। କରାଯାଇଥିବା ସଟ୍ଡାଉନର ନିୟମକୁ ମାନି ଚଳନ୍ତୁ, ତାହେଲେ ଆମ ଦେଶରେ କରୋନା ଦାଉରୁ ସମସ୍ତେ ବଞ୍ଚିତ ହେବା।
ଆଦିତ୍ୟ କୁମାର ମହାପାତ୍ର।
ବଡ଼ ପାଟିରେ କୁହନ୍ତୁ।
ଆଦିତ୍ୟ କୁମାର ମହାପାତ୍ର।
କେଉଁ ଗାଁ ଆପଣଙ୍କର?
ବୁଗୁଡ଼ା।
ଆପଣ କ'ଣ ଅଛନ୍ତି?
ଆମେ ଭାରତ ସ୍କାଉଟ୍ ଗାଇଡ଼ ପକ୍ଷରୁ।
ଭାରତ ସ୍କାଉଟ୍ ଗାଇଡ଼ ପକ୍ଷରୁ ଆପଣ ଆଜି ବର୍ତ୍ତମାନ କରୋନା ଯୋଦ୍ଧା ହିସାବରେ କାମ କରୁଛନ୍ତି?
ହଁ।
ତ ଏଇଟା କ'ଣ କରୁଛନ୍ତି ଆପଣ?
ଏପଟେ ସଟ୍ଡାଉନ୍ ଯାହା ବି ହେଇଛି, ଆମେ ସେଇଟାକୁ ଏବେ ମାନେ ତାକୁ ଆମେ ରକ୍ଷା କରୁଛୁ।
କରୋନା ରୋଗ ପାଇଁ ଲୋକମାନଙ୍କର ସଚେତନତା ପାଇଁ, ଏଇ ରୋଗ ଯେଉଁ ବ୍ୟାପୁଛି ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ। ନାଇଁ, ମୁଁ ବର୍ତ୍ତମାନ ଲୋକମାନଙ୍କ ସାହାଯ୍ୟ ପାଇଁ ଅଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଜି ଟିଭି ଓଡ଼ିଆ।